ଏଣିକି ସୁରକ୍ଷିତ ନୁହେଁ ରାଜଧାନୀ ଭୁବନେଶ୍ବର। ନିଜର ଆଉ ନିଜ ପରିବାରକୁ ସୁରକ୍ଷିତ ରଖିବାକୁ ହେଲେ ନିଜକୁ ଧ୍ୟାନ ଦେବାକୁ ପଡ଼ିବ। କାରଣ ଅପରାଧୀ ଏବଂ ଅପରାଧ ଏତେ ବଢ଼ିଗଲାଣି ଯେ ଏଥିରେ ଲଗାମ ଲଗାଇବାରେ ପୋଲିସ ମଧ୍ୟ ବିଫଳ। ଯାହାଫଳରେ ଅପରାଧୀମାନେ ବେଫିକର ହୋଇ ଦିନ ଦ୍ବିପ୍ରହରରେ କରୁଛନ୍ତି ଅପରାଧ ଏବଂ ପିଲା ଚୋରୀ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ବରର ଇନଫୋସିଟି ଅଞ୍ଚଳରୁ। 16 ତାରିଖରେ ଏକ ଶିଶୁକୁ ଅପହରଣ କରି ନେଇଥିଲା ଜଣେ ଦୁର୍ବୃତ୍ତ। ପରେ 20 ତାରିଖରେ ଶିଶୁ କରାଯାଇଛି ଉଦ୍ଧାର। ଘଟଣା ଘଟିଥିଲା ଇନଫୋସିଟି ଥାନା ଜଳିମୁଣ୍ଡ ବସ୍ତି ଅଞ୍ଚଳରେ। ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ଇନଫୋସିଟି ଥାନା ପୋଲିସ। ଘଟଣାର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି। କୁଆଡ଼େ ନେଉଥିଲା, କାହିଁକି ନେଉଥିଲା, ତଦନ୍ତ ଚଳାଇଛି ପୋଲିସ। ତେବେ ପୋଲିସ ପ୍ରଶ୍ନରେ ସଠିକ୍ ଉତ୍ତର ଦେଇପାରୁନି ଅଭିଯୁକ୍ତ। ଅଭିଯୁକ୍ତର ଫଟୋକୁ କମିଶନରେଟ୍ ପୋଲିସ ବିଭିନ୍ନ ଅଞ୍ଚଳରେ ଜାରି କରିବ। ଅଭିଯୁକ୍ତର ପୂର୍ବରୁ କୌଣସି ଅପରାଧ ଏବଂ ଛୁଆ ଚୋରି ଅଭିଯୋଗ ଅଛି କି ନାହିଁ, ତାହା ମଧ୍ୟ ତଦନ୍ତ କରିବେ police. Bureau report, News SN Odia.